କିଛି ବାଟ ଥିଲା ସମ୍ପର୍କୀୟଙ୍କ ଘର। ସମ୍ପର୍କୀୟଙ୍କ ଶ୍ରାଦ୍ଧକ୍ରିୟା ଭୋଜିରେ ସାମିଲ ହେବାକୁ ବାଇକ୍ରେ ଘରୁ ବାହାରି ପଡ଼ିଥିଲେ ଦୁଇ ସାଙ୍ଗ ବାଳକୃଷ୍ଣ ଓ ଯୁଗାନ୍ତ। ପିଲାଟି ଦିନରୁ ଏମାନେ ଏମିତି ସାଙ୍ଗ ଯେ ଦୁହେଁ ଦୁହିଁଙ୍କୁ ଛାଡ଼ି ଟିକିଏ ମାତ୍ର ରହିପାରନ୍ତିନି। ସେଇଥିଲାଗି ତ ଏକାଠି ଶୁଦ୍ଧକ୍ରିୟାରେ ସାମିଲ ହେବା ପାଇଁ ବାହାରିଥିଲେ ଘରୁ। ହେଲେ କିଏ ବା ଜାଣିଥିଲା ବାଟରେ ଏମାନଙ୍କୁ ଅପେକ୍ଷା କରିଛି ଯମ। ସମ୍ପର୍କୀୟଙ୍କ ସୁଧ ଘରକୁ ଯାଇ ନିଜେ ଶବ ହୋଇଗଲେ ଏହି ଦୁଇ ସାଙ୍ଗ। ବାସ୍, ଦୁର୍ଘଟଣାର କଥା ଘରେ ପହଞ୍ଚିବା ପରେ ଭେଣ୍ଡିଆ ପୁଅକୁ ହରାଇ ଛାତି ବାଡ଼େଇ କାନ୍ଦୁଛି ମା, ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା।
କେରଳ ଯାଇଥିଲା। ଯାଇବା ପରେ ମଙ୍ଗଳବାର ଦିନ ଆଇଲା। ବାଲିଗୁଡ଼ା ଝିଅ ଘରେ ରହିଲା। ଝିଅ ଘରେ ହେଲେ କାଲି 2 ଦିନ ରହିଲେ ସେଠି। କାଲି ଆଇଲେ ମା ପୁଅ ହେଇକିରି, ସେ ଝିଅର ପୁଅଟାକୁ ଧରିକି ଆଇଲେ। ଆଇକିରି ଘରେ ଦାଣ୍ଡକୁ ଖେଟିକି ଘରେ ହେଲେ ପଶି ନାହିଁ। ଆସିକିରି ସେଠି ତମେ ଖେଟିଲ, ମୁଁ ଯାଉଛି ବୋଲି ଖିଲାବାଡ଼ି ଆଇଲେ। ସେ ସୁଦ ଗୋଟେ ଚାଲିଥିଲା ବୋଲି ସେଠିକି ଖାଇ ଆଇଲେ। ସେ ଆଇବା ଲୋକ ଦାରିଙ୍ଗବାଡ଼ି ଆଇଥିଲେ, ଆଉ ଆଇବା ଲୋକ ସେଠି ଆକ୍ସିଡେଣ୍ଟ ହେଲା ଆଉ।
ଦୁର୍ଘଟଣାର ଚିତ୍ରକୁ ଆପଣମାନେ ବି ଭଲରେ ଦେଖନ୍ତୁ। କାରକୁ ଦେଖିବା ପରେ ଆପଣ ବି ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ଥିଲା ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଅନୁମାନ କରିଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ସାଙ୍ଗଙ୍କ ଉଡ଼ିଯାଇଥିଲା ପ୍ରାଣବାୟୁ। ଦାରିଙ୍ଗବାଡ଼ି ଥାନା 59 ନମ୍ବର ଡବେରୀଠାରେ ଗୁରୁବାର ସନ୍ଧ୍ୟାରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା।
ଦୁଃଖ ତ ବହୁତ ହେଉଛି। ସେ କେରଳାରୁ ଆସି ଗୋଟେ ଦିନ ହେଉଥିଲା, ଆସିକି ଘରକୁ ମଧ୍ୟ ଆସିନଥିଲା କି ମୋ ସହିତ ବି ଦେଖା ହେଇନଥିଲା। କିଲାବାଡ଼ି ଯାଇଥିଲେ ତିନି ଜଣ ମିଶିକି, ଯୋଗେନ୍ଦ୍ର, ମୋ ସାଙ୍ଗ କ୍ରିଷ୍ଣା, ଏମିତି ସବୁ ଯାଇଥିଲେ, ସୁଧକୁ ଯାଇଥିଲେ। ମାର୍କେଟ ଆସିଲା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଦୁଇ ଭେଣ୍ଡିଆ ପୁଅଙ୍କ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯିବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ। କେହି ବିଶ୍ୱାସ କରିପାରୁନାହାନ୍ତି କି ଶୁଦ୍ଧକ୍ରିୟା ଲାଗି ଯାଇଥିବା ଦୁଇ ସାଙ୍ଗଙ୍କ ଏମିତି ଅକାଳ ମୃତ୍ୟୁ ହେବ। ପରିବାର ଲୋକଙ୍କ କହିବା ଅନୁସାରେ ପିଲେରୀ ଗ୍ରାମର ତିନି ଜଣ ଯୁବକ ବାଇକ୍ ଯୋଗେ କିଲାବାଡ଼ି ଗ୍ରାମକୁ ଏକ ଶୁଦ୍ଧକ୍ରିୟା ଭୋଜିକୁ ଯାଇ ଘରକୁ ଫେରୁଥିବା ସମୟରେ ଡବେରୀଠାରେ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଯୁବକଙ୍କୁ ଦାରିଙ୍ଗବାଡ଼ି ହସ୍ପିଟାଲକୁ ଅଣାଯିବା ପରେ ଡାକ୍ତର ବାଳକୃଷ୍ଣ ମଲ୍ଲିକ ଓ ମନିଲ ପ୍ରଧାନଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଯୁବକ ଏବେ ବି ଗୁରୁତର ଅଛନ୍ତି। ତେବେ ଦୁର୍ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।